ଚାଲନ୍ତୁ ରୋଷେଇ ଘର କ୍ଲିନ୍ କରିଦେବା। ଅଧେ ବାସନ ମଜା ହେଇଯାଇଛି, ଅଧେ ବୋଲି ମାନେ 50% ମଜା ସରିଯାଇଛି। ଏଠି ଯାହା ଟିକେ ଅଛି ଗ୍ୟାସ୍ ଗୁଡ଼ା ପୋଛାପୋଛି କରିଦେବି। ଆଉ ଅଳ୍ପ ଦୁଇଟା କିଛି ବାସନ ଅଛି, ତାକୁ ମାଜିଦେବି, ବାସ୍ ସରିଯିବ। କ୍ଷୀରଟା ବସେଇବି, କ୍ଷୀରଟା ଫ୍ରିଜ୍ରେ ଅଛି, ବସେଇନି। ପୁଅ ସେଠି ତାର ଖେଳୁଛି, ତା ଭିତରେ ମୋର କାମ ସାରିଦେବ। ଠାକୁର ଘର ବି ଓଳିଆ ଓଳି କରିଦେବା। କ'ଣ କରୁଛୁ? ଖେଳୁଛୁ? ଗାଡ଼ି ଚଲେଇକି ଆସିଲୁ ଏପଟକୁ। ଆ ଭିତରେ ଆଣିପାରିବୁ? ଏଠି ୱାସିଂ ମେସିନ୍ଟା ଥୁଆ ହେଇଛି, ବାଗେଇକି। କାମଟା ସାରିଦେବା, ତାପରେ ରିଲାକ୍ସ ହେଇ ବସିବା। ପାଣି ବି ପୁରେଇବି ଆଜି, ପାଣି ପୁରେଇନି ବୋତଲରେ। Let's go. ତ କ୍ଷୀର ହେଇଗଲାଣି, ସବୁ ପୋଛାପୋଛି କରିସାରିଲାଣି, ପୁରା କ୍ଲିନ୍। ଖାଲି ସେ କରେଇଟା ବାହାରେ ରଖିଛି, କାହିଁକିନା ଭଜା ହେବ। ଆଉ ସେଠି ପାଣି ଫାଣି ପଡ଼ିଛି, ଟିକେ ପୋଛା ବି ଦେବି। ଏଇଟା ଯେଉଁ ବାସନ ମାଜିଲା ବେଳେ ଯେଉଁ ପାଣି ଗୁଡ଼ାକ ବାସନ ରଖିଥାଏ ନା, ବାସନ ବି ସବୁ ସେଟ୍ କରିଦେଇଛି ତା ଜାଗାରେ। ପୁରା ଗୋଟେ ବଡ଼ ଟେନସନ୍ ଗଲା। ଏବେ ଯାଉଛି ଚାହା ବସେଇ ଦେଇଛି, ଚାହା ବସିଛି, କ୍ଷୀର ହେଇଗଲାଣି, ଥଣ୍ଡା ହେଇଯିବ। ଥଣ୍ଡା ହେଲେ ଫ୍ରିଜ୍ରେ ରଖିଦେବି। ଏବେ ସବୁ ବଟଲ୍ ଗୁଡ଼ାକ ଟିକେ ଭରି କରିଦେଇଛି ପାଣି, ସବୁ ପାଣି ଭର୍ତ୍ତି କରିଦେଇଛି, କେବଳ ଗୋଟେ ଅଛି, ଗୋଟାକ ପୁରେଇଦେବା। ଫ୍ରିଜ୍ରେ ପାଣି ରଖିଦେବା ଟିକେ। ତାପରେ ଫ୍ରିଜ୍ରେ ପାଣି ରଖିଦେଲେ ଏସବୁ ବଟଲ୍ ଗୁଡ଼ା ପିଆ ହେବ। ଏଇ ଦୁଇଟା ବୋଟଲ୍ ଦୋକାନକୁ ଯିବ। ଆଉ ଠାକୁର ଘର ଟିକେ ଓଳେଇଦେବା। ସବୁ ପୁରା କ୍ଲିନ୍ ହେଇଗଲା, ପୁରା ଯିଏ ଯେଉଁ ଜାଗାରେ ରହିବା କଥା ପୁରା ପରଫେକ୍ଟ। ଏବେ ଚାଲନ୍ତୁ ଚାହା ଛାଣିଦେବା, ଟିକେ ପିଇବା, କାହିଁକିନା ମୁଣ୍ଡଟା ବିନ୍ଧା ହେଉଛି ମୋର ଟିକେ ଟିକେ। ଖାଇବାରେ ନା ଟିକେ ଲେଟ୍ ହେଇଯାଉଛି, ତ ସେଥିଲାଗି ଆଉ ହେଉଛି। ତ ଏଠି ମୁଁ ଭେଣ୍ଡି ଧୋଇକି ରଖିଦେଇଛି, ରାତିକି ଭଜା ହେବ। ତ ଆଗୁଆ ଟିକେ ଧୋଇଦେଲି ଭଲସେ, ଧୋଇ ଦେଇକି ଥୋଇଦେଲି, ପାଣି ଛାଡ଼ି ଯାଇଥିବ। ଭେଣ୍ଡି ସବୁବେଳେ କିଣିବାର ଟ୍ରିକ୍ ହେଉଛି ଏଇ ଯେଉଁଟା ନା ଲାଗିକି ରହିଲା ଟିକେ ସମୟ ପଛରେ ଭାଙ୍ଗିଲା, ତ ଏଇଟା ଭଲ ଆକ୍ଚୁଆଲି ନୁହଁ। ଏଇଟା ଦେଖନ୍ତୁ, ଏଇଟା ଟୋଟାଲି ବି ମାନେ ଖାଇଲା ବେଳକୁ ଚିଉ ଚିଉ ଲାଗିବ, ମାନେ ସତିକି ତା ଭିତରେ ସିଠା ଟାଇପ୍ର ଅଛି। ତ ଦେଖୁଛି ଆପଣମାନଙ୍କୁ, ଭଲ ଭେଣ୍ଡି ଗୁଡ଼ା। ଏଇଟା ବି ଟୋଟାଲି ବି ନୁହଁ, ଦେଖନ୍ତୁ, ଏଇଟା ଟୋଟାଲି ବହୁତ ଟାଇମ୍ ପରେ ଛାଡ଼ିଲା। ଏଇଟା ବି ଦେଖନ୍ତୁ, ଏଇଟା ବି ଲାଗିକି ରହୁଛି। ଏଇଟା ଦେଖନ୍ତୁ, ସାଙ୍ଗେ ସାଙ୍ଗେ ଛାଡ଼ିଲା, ଆଉ ତା ଭିତର ଟେକ୍ସଚର୍ ଦେଖନ୍ତୁ କେମିତି ଅଛି। ତ ଏଇଟା ବି ତ ଭେଣ୍ଡି କିଣିବାର ଟ୍ରିକ୍ ହିଁ ହେଉଛି ଏଇଟା, ଯେଉଁଟା ଫଟାଫଟ ଯେଉଁଟା ଭାଙ୍ଗି ଯାଉଥିବ ନା ଭେଣ୍ଡି ଅଗଟା, ତ ସେଟା ହେଉଛି ଭଲ ଭେଣ୍ଡି ଆଉ ଫ୍ରେଶ୍ ଭେଣ୍ଡି। ଆଉ ଏଗୁଡ଼ାକ ଯେଉଁଟା ଭାଙ୍ଗୁନି, ତ ଏଇଟା ଦେଖନ୍ତୁ, ଏଇଟା ଏମିତି ଭାଙ୍ଗିଲାନି, ତ ଏଇଟା ହେଉଛି ବୁଢ଼ା ଆକ୍ଚୁଆଲି। ଏଇଟା ପକେଇବା କଥା ବି ନୁହଁ, କାହିଁକିନା ଏଇଟା ଚୋବେଇବାକୁ ପଡ଼ିବ, ଯେମିତି ସଜନା ଚୋବଉଛନ୍ତି ନା, ତ ଭେଣ୍ଡିକି ସେମିତି ଚୋବେଇବା ପାଇଁ ବି ପଡ଼ିବ। ଚାଲନ୍ତୁ ଫଟାଫଟ ଚାହା ଛାଣିଦେବା। ଚାହା ପିଇକି କ'ଣ ଇନସିଡେଣ୍ଟ ଘଟିଲା ମୋ ସହିତ, ବାବାରେ, ଏଇନେ ଗୋଡ଼ଟା ବି ମୋର ଯାଇଥାନ୍ତା ପୋଡ଼ି ହେଇକି। ଏବେ ସାଙ୍ଗେ ସାଙ୍ଗେ କ୍ଲିନ୍ କରିଥିଲି, ଏବେ ସାଙ୍ଗେ ସାଙ୍ଗେ ଅସନା ଅସନା ତ ଅସନା, ସେ ଯାହା ହେଲା ନା ଏବେ ପୁରା ଶେଷ ହେଇଯାଇଥାନ୍ତି ମୁଁ। ଆଗ ତାକୁ ଧୋଇଦେବା, ପଛରେ ପିଇବା, କାହିଁକିନା ନ ଧୋଇଲେ ସାଙ୍ଗେ ସାଙ୍ଗେ ସେଇ ପିମ୍ପୁଡ଼ି ଦଳ ଆସିକି ନା ପୁରା ସତ୍ୟାନାଶ କରିଦେବେ, ଆଉ ବି ଅଠା ଅଠା ଲାଗିବ ନ ଧୋଇଲେ। ଗୋଟେ ତରତର ତରତର କାମ କରୁଥିଲି, ଏମିତି ହିଁ ହେଉଛି। ଆକ୍ଚୁଆଲି କମ୍ ଚାହାଟା ଥିଲା ନା, ତ ସସ୍ପେନ୍ର ୱେଟ୍ଟା ଅଧିକ, ତ ସେଥିଲାଗି ସେ ପୁରା ଅଣେଇ ହେଇଗଲା। ହଉ ଛାଡ଼ନ୍ତୁ, ନେଇଗଲି ଚାହା। ଚାହା ସହିତ ଖାଇବା କ'ଣ? ଇଏ ଗୋଟେ ବିସ୍କୁଟ୍ ଅଛି, ଇଏ ଗୋଟେ ବିସ୍କୁଟ୍ ଅଛି, ଆଉ ଗୋଟେ ବିସ୍କୁଟ୍ ବି ଥିଲା, ସେ ବିସ୍କୁଟ୍ଟା କୁଆଡ଼େ ପଳେଇ ଯାଇଛି, କାଇଁ ମୁଁ ପାଉନି। ୟାରି ଭିତରେ ବୋଧେ ଅଛି କି ୟାରି ଭିତରେ ଅଛି? ହଁ, ୟାରି ଭିତରେ ଅଛି, ତଳେ ରହିଯାଇଛି। ସବୁଥିରୁ ଟିକେ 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 ନେଇ ଖାଇଦେବା। ଆଉ ଏଇଥିରେ ନେବା।
फिर मैंने देखा तुम्हारी आंखों में वो प्यार खुशबू थी। That same old bloody logicless magic called love. इसीलिए कहता हूं कि तुम और गीता ग्रेट। पता है क्यों? क्योंकि तुम एक दूसरे से बेइंतहा मोहब्बत करते हो, फिर भी एक दूसरे को लात मारते हो।
ସବୁ ଚୋପା ଛଡ଼େଇଦେଲା।
ये नहीं सोचा कि कौन क्या सोचेगा, बस सच सबके सामने बोलना है कि मैं चोर हूं। इसीलिए मैं तुमसे कहता हूं कि तुम ग्रेट हो। तुम्हें देखकर समझ में आया कि भगवान क्या है। अरे, मैं भगवान नहीं हूं सर। अरे भगवान का मतलब पत्थर, पेड़, फोटो या मूर्ति नहीं, बल्कि भरोसा, यकीन।
ହେଇଗଲା?
अगर भगवान है तो है और नहीं है तो नहीं है।
ଆଉ ଟିକେ ରହିଲା?
करोड़ों लोगों का किया हुआ विश्वास और श्रद्धा, इसी को भगवान कहते हैं। भगवान बसता सिर्फ प्रेम और जो प्रेम में पड़कर किसी से नहीं डरता।
ଏ ଏଇ ଏଇ, ହାତରେ ଖୋବିଯିବ।
मेरी भाषा में अगर समझना चाहो
ଏଠି ମୁଁ ନେଇଯାଇଛି ପରଟା, ଭେଣ୍ଡି ଆଳୁ ଭଜା, ଆଉ ଏଠି ହେଉଛି ସକାଳେ ବନେଇଥିଲି ଗୋଟେ ତରକାରୀ ଟାଇପ୍ର, କିନ୍ତୁ ତାକୁ ବାପ ପୁଅ କେହି ଖାଇନାହାନ୍ତି, ଯାହା ମୁଁ ଟିକେ ନାକୁ ଖାଇଛି। ଆଉ ଅଛି କ୍ୟାପ୍ସିକମ୍, ଗାଜର, ଟମାଟ ଆଉ ପିଆଜ। ତ ଏତିକି ଦେଇକି ମୁଁ ତାକୁ ଜଷ୍ଟ ମସଲା ପକେଇକି ଭଲସେ ଫ୍ରାଏ କରିକି, ଯେମିତି ଚିଲି ବନାଉଛନ୍ତି କୌଣସି ଆଇଟମ୍ର, ତ ବାସ୍ ସେଇ ଟାଇପ୍ର ବନେଇଥିଲି। ତା ରେସିପି ମୁଁ ଦେଇନି। ଚାଲନ୍ତୁ, ଏଇଟା ଟିକେ ଆଉ ଟିକେ ଡ୍ରାଏ ହେଇଯିବ, ତାପରେ ଖାଇବା। ବସିକି ମୁଭି ଦେଖୁଥିଲି। ପୁଅ ଏଠି ଶୋଇପଡ଼ିଲାଣି, ଖାଇନି, 9ଟା ବାଜିଲାଣି, ସେ ଖାଇନି, ଶୋଇପଡ଼ିଲା। ଆଉ ହଜବେଣ୍ଡ ଆସିନାହାନ୍ତି ଦୋକାନରୁ, ଦୋକାନୀ ସେ ଅଛନ୍ତି, କଥା ହେଉଛନ୍ତି, ଦୋକାନ ବନ୍ଦ ବି କରିନାହାନ୍ତି। ତାଙ୍କର କ'ଣ କାମ ଚାଲିଛି, ବାଲି ଚଲେଇଯାଉଛନ୍ତି ବୋଧେ, ସିମେଣ୍ଟ ଫିମେଣ୍ଟ ପ୍ଲାଷ୍ଟର ହେବ କି କ'ଣ ହେବ, ତାଙ୍କ ସେ ଘରଟା ହେବାର ଅଛି ତ ଘରଟା ହେବ ବୋଧେ। ଖାଇ ଦେଇକିନା ବାସନ ତ ସବୁ କ୍ଲିନ୍ କରିଦେବି, କାହିଁକିନା ଅଳ୍ପ ବାସନ ଅଛି, କ୍ଲିନ୍ କରିଦେଇକି ଶୋଇବି। ଗୋଟେ ମର୍ଣ୍ଣିଂରୁ ବହୁତ ବଡ଼ ଟେନସନ୍ ଯିବ। ଏ ୱାସିଂ ମେସିନ୍ଟା ଭିତରେ ପୁରେଇବି, ଏପର୍ଯ୍ୟନ୍ତ ହେଇଗଲା ଭିତରେ ପୁରେଇନି। ତ ଚାଲନ୍ତୁ ଖାଇଦେବା। ହେଇଗଲା ଏଇଟା। ତ ଚାଲନ୍ତୁ, ମୁଁ ଖାଇବା ନେଇକି ଆସିଲି, କିନ୍ତୁ ଲାଇନ୍ କଟିଗଲା। ଟିକେ ଅଭଦ୍ର ଲାଇନ୍ଟା ଠିକ୍ ଟାଇମ୍ରେ ସବୁବେଳେ କାଟିବ। ଟେଷ୍ଟି ଟେଷ୍ଟି ଖାଇବା। ଏଠି ଆମେ ଡ୍ରଇଂ ହଲ୍ରେ ଶୋଉଛୁ ତଳେ, କାହିଁକି ନା ରୁମ୍ରେ ଟିକେ ହ୍ୟୁମିଡ଼ିଟି ଅଧିକ ହେଇଯାଉଛି। ପୁରା ଦେଖାଯାଉଛି ମଟନ୍ କରି ଭଳିଆ। ଚାଲନ୍ତୁ ଖାଇଦେବା, ଜଲ୍ଦି ଜଲ୍ଦି ଫିନିଶ୍ କରିଦେବା। ଆଙ୍କୁ ଆଉ ମୁଁ ଅପେକ୍ଷା କରିପାରିବିନି, ମୋତେ ବହୁତ ଜୋରେ ଭୋକ ଲାଗିଲାଣି।